ଜଲ୍ଦି ଜଲ୍ଦି ତାଙ୍କୁ ନେଇକିରି ମନେଇକିରି ଆଜି ଚାହା ଜଳଖିଆ ଦେଇଦେବି। ସାର୍ ଆମର ଶୋଇଛନ୍ତି ଯେହେତୁ, ଗୋଡ଼ ଟିକେ ଇଆଡ଼େ। ମୁଁ ଏଥର ଖର୍ଚ୍ଚ କଣ୍ଟ୍ରୋଲ କରିବି। ମାର୍କେଟ ଯିବ, ତମେ ଯାହା କହିବ କିଣା ହବ, ସେଇଟା କିଣା ହବ। ଆଉ ମୁଁ ମୋ ତରଫରୁ ମୁଁ କିଛି କିଣିବିନି ମାର୍କେଟରୁ, ହେଲା? ମୁଁ ମୋ ତରଫରୁ ମୁଁ କିଛି କିଣିବିନି ମାର୍କେଟରୁ, ହେଲା? ବୁଝିଲା? ମୋ ଧନଟା ଟିକେଟଟା କ୍ୟାନସଲ କରିଦେଲା।
ହଉ ହଉ ହଉ।
ଆରାମସେ ଯାହା ହଉ, ଗାଁକୁ ଯାଇଥିଲେ ଏଇଖା କେତେ ଅବସ୍ଥା ଭୋଗିବାକୁ ପଡ଼ିଥାନ୍ତା ଯେ କୁହନି।
ଏତିକି ପରିବା ଥୋଇଛ, କିଏ ଆମେ ଦି ଜଣ ଖାଇବା ନା ଆଉ କିଏ? ଆଉ ଆଖପାଖକୁ ବି ବାଣ୍ଟିବାର ଅଛି କି?
ଆଖପାଖ କାହିଁ ବାଣ୍ଟିବି? ଯାଉଛି ଜଲ୍ଦି ଜଲ୍ଦି ତାଙ୍କୁ ନେଇକିରି ମନେଇକିରି ଆଜି ଚାହା ଜଳଖିଆ ଦେଇଦେବି। ସାର୍ ଆମର ଶୋଇଛନ୍ତି ଯେହେତୁ, ମୋତେ ତ କାଲି କହିଥିଲେ ନା ପ୍ୟାକିଂ କରିବା ଲାଗି, ମୁଁ ପ୍ୟାକିଂ କରିଦେଇଛି। ଆଜି କିନ୍ତୁ ତାଙ୍କୁ ତେଲେଇକିନା ରଖିବାକୁ ପଡ଼ିବ, ତେଲେଇକିନା ରଖିବାକୁ ପଡ଼ିବ। ଯାଉଛି ତାଙ୍କୁ ଟିକେ ଚାହା ପାଣି ଦେଇକିରି ତେଲେଇବି। ସାର୍ ଆମର ଶୋଇଛନ୍ତି, ଯାଇ ଚୁପଚାପ। ସାର୍ ଆମର ଶୋଇଛନ୍ତି, ଚୁପଚାପ ଯାଏ। ତେଲେଇବାକୁ ପଡ଼ିବ। କ'ଣ ଶୋଇଛ? ଉଠୁନ, ଉଠୁନ, କ'ଣ ଶୋଇଛ? ଆଁ, ଉଠୁନ, ଚା ଜଳଖିଆ ଆଇଲେଣି, ଖାଇବ, ଉଠ ବା।
କେତେଟା? 9ଟା ବାଜିଲାଣି।
ହେ ଭଗବାନ, 9ଟା ବାଜିଲାଣି? ଆସିକିରି ଦିନ 10ଟା ବାଜିଲାଣି। ସାର୍ ଆମର ବି ସିଫ୍ଟ କରି ଶୋଇଛନ୍ତି ତ, ସେଥିପାଇଁ ତାଙ୍କୁ ଜଣା ପଡ଼ୁନି। ଝୁଆ ଆସି କେତେବେଳୁ ସ୍କୁଲ ଗଲାଣି, ବାବା ବାବା ହେଇ ହେଇ ତମେ ଶୁଣିଲନି, ତମେ ଶୋଇଛ। ଆଗେ ଚାହାଟା ପିଇ ଦିଅ, ହେଲା? ତାପରେ ମୋଡ଼ିଦେବି ତମକୁ, ହେଲା? ଦେହ ହାତ ଦରଜ ହେଇଯାଇଥିବ ନୁହଁ? ଡ୍ୟୁଟି କରି ସାର୍ ଆମର କେତେ କଷ୍ଟ କରୁଛନ୍ତି ସତରେ ଆମ ମା ଛୁଆ ପାଇଁ।
ଆଜି କଣ ଏତେ ସେବା ସକାଳୁ ସକାଳୁ?
ଆଁ? ନାଇଁ ମୋ ସେବା କ'ଣ? ମୁଁ ତମ ସେବା କରେଇ ନା କହିଲ? ହଁ।
ଆଜି କିଛି ବେଶୀ ଦେଖାଯାଉଛି।
ନା, ମୁଁ ତମ ସେବା କରେଇ। ମୁଁ ତମକୁ କେତେ ଭଲ ପାଏ, ମୋ ଝିଅର ମୋର, ମୁଁ ତମକୁ ବହୁତ ଭଲ ପାଉ, ସେଥିପାଇଁ ଆମ ତମେ ତ ସେଇଥିପାଇଁ ଆମ ଗାଁକୁ ତଡ଼ି ଦଉଛ, ଆଉ କ'ଣ କରିବା?
ଆଚ୍ଛା, ସେଇ ଲାଗି କି?
ନା ମ, ସେଥିପାଇଁ ନୁହଁ। ତମେ ଯଦି ଚାହୁଁଛ, ଆମେ ଆଉ କ'ଣ କରିବୁ? ଘରକୁ ତ ଯିବାକୁ ପଡ଼ିବ। ସେଥିଲାଗି ମୁଁ କହିଲି ସାର୍ଙ୍କୁ ଟିକେ ଭଲ କି ଟିକେ ଚା ପାଣି ଟିକେ ଦିଏ, ଆଉ କ'ଣ କରିବା। ନିଅ, ପିଇଦେଲ ଟିକେ ଚା, ଚା ପିଇଦିଅ। ମୁଁ ଯିବି ପୁଣି ରୋଷେଇ କରିବି, ଆମର ବି ଅଛି ନା, ହେଲା? ଖାଇବ। ଚାଟା ପୁରା କଡ଼ା କରିକିରି ଆଣିଛି ତମ ପାଇଁ, ହେଲା? ଆଉ ଏଇଟା ବି ଛାଣିଛି ତମ ପାଇଁ। ବରା।
ଆଉ ସକାଳୁ କଣ ଏତେ?
ନେଲ ନେଲ, ଟିକେ ଖାଇଲ ଖାଇଲ, ମୁଁ ଟିକେ ତମକୁ ଖୁଆଇ ଦିଏ। ଟେଷ୍ଟ ଅଛି ନା?
No, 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 no.
ତମର ତ ମୋ ପ୍ରତି ଭଲ ପାଇବା ନାହିଁ, ସେଇଥିପାଇଁ ତ ମତେ ଖାଲି କହୁଛ ଯାଅ ଘରକୁ, ଯାଅ ଘରକୁ ଯାଅ। ମୋ ତ ଇଚ୍ଛା ନଥିଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଛାଡ଼, ହେଇ ଟିକେଟଟା କ୍ୟାନସଲ କରିଦଉନା। ମୁଁ ନା ଏଥରକ ନା ଖର୍ଚ୍ଚ କଣ୍ଟ୍ରୋଲ କରିବି, ଜାଣିଲ, ବୁଝିଲ? ହେଲା, ଗୋଡ଼ ଟିକେ ଇଆଡ଼େ ଦେଖଉନା। ମୁଁ ଏଥର ଖର୍ଚ୍ଚ କଣ୍ଟ୍ରୋଲ କରିବି।
ଖର୍ଚ୍ଚ କଣ୍ଟ୍ରୋଲ କରିବ?
ହଁ, ଖର୍ଚ୍ଚ କଣ୍ଟ୍ରୋଲ କରିବି, ହେଲା? ତମେ ଗୋଟେ କାମ କର, ହେଲା? ମୋତେ ଏଥରକ, ହେଲା, ଏଇଥରକଟା ଇଏ କରିଦିଅ, ହେଲା? ତାପରେ ମୁଁ ଦେଖ, ଖାଲି ମୋତେ ମାସେ ଖାଲି ଦିଅ, ମାସେ ଟାଇମ୍ ଦିଅ, ମୁଁ ଖର୍ଚ୍ଚଟା ପୁରା ତମ ପାଇଁ ପୁରା କଣ୍ଟ୍ରୋଲ କରିଦେବି, ମ୍ୟାନେଜ କରିଦେବି, ହେଲା? ହେଲା?
ଠିକ କହୁଛ ତ?
ହଁ, ଠିକ କହୁଛି। ଦେଖିବ, ତମେ ଯାହା କହିବ ମୁଁ ସେଇଆ କରିବି।
ଏଇ ମାସଟା ମୁଁ ଟ୍ରାଏଲ୍ କରିବି, ଯଦି ନହେଲା ଡିସେମ୍ବରରୁ ଘରକୁ ଯିବାଟା ଥୟ। ଯିବାର ତ ଅଛି। ଆଉ ଆସିବନି।
ଦେଖିବ, ମୁଁ ଜମା ଖର୍ଚ୍ଚ ଆଉ କରିବିନି, ହେଲା? ଏଥରକ ତମେ ଯୋଉଠି ମାର୍କେଟ ଯିବ, ତମେ ଯାହା କହିବ କିଣା ହବ, ସେଇଟା କିଣା ହବ। ଆଉ ମୁଁ ମୋ ତରଫରୁ ମୁଁ କିଛି କିଣିବିନି ମାର୍କେଟରୁ, ହେଲା? ବୁଝିଲା? ମୋ ଧନଟା ଟିକେଟଟା କ୍ୟାନସଲ କରିଦେଲା।
ହଉ ହଉ ହଉ, କରିଦେବା। ଆଗ ମାସରେ ଏମିତି ଯିବାକୁ ଅଛି, ଯଦି ଆଗ ମାସ ପର୍ଯ୍ୟନ୍ତ ମୁଁ ଦେଖିଲି କିଛି ଫରକ ନ ପଡ଼ିଲା ନା, ତ ଗାଁକୁ ଯିବାର ହବ, ଆସିବାର ହବନି, ହେଲା? ସେଇଠି ରହିଯିବ।
ହଁ, ତମକୁ କଣ ଭଲ ଲାଗିବ ଆମକୁ ଗାଁକୁ ଛାଡ଼ିଦେଲେ?
ନା ନା ନା, ଭଲ ଲାଗିବ। ମାସେ ଦେଖିବି ମୁଁ ତମେ କେମିତି କଣ ଖର୍ଚ୍ଚ କଣ୍ଟ୍ରୋଲ, ମୁଁ ଦେଖିବି ତମେ କେମିତି କରିପାର।
ଦେଖିବ, ରୁହ, ମୁଁ ଏଠି ସମସ୍ତଙ୍କ ଠାରୁ ଖର୍ଚ୍ଚ କଣ୍ଟ୍ରୋଲ କରିବି, ହେଲା? ସମସ୍ତଙ୍କ ଠାରୁ ଖର୍ଚ୍ଚ କଣ୍ଟ୍ରୋଲ କରିବି, ହେଲା? ଥରେ ରାନ୍ଧିଦେଲେ ଦିଥର ଖାଇବା, ହେଲା? ଗାଧୁଆ ବେଳେ, ରାତିରେ, ହେଲା?
ତମେ ଦିଥର ଖାଅ, ପାଞ୍ଚ ଥର ଖାଅ, ହେଲା? ମୁଁ ଦେଖିବି, ମତେ ଖର୍ଚ୍ଚ ଦେଖିବି ତମେ କୋଉ ଭଳିଆ, ଯେତିକି ପରିବା ହେଇଛି କେଇ ଦିନ ନବ।
ହଉ ହଉ, ମୁଁ ଯାଉଛି, ଡେରି ହେଲାଣି, ରୋଷେଇବାସ କରିଦେବି ନା।
ହଉ, ଯା ରୋଷେଇ କର, ଯା।
ଆଁ?
ଯା ଯା ଯା, ଡ୍ୟୁଟି ଅଛି, ଡ୍ୟୁଟି ରୋଷେଇ।
ହଉ, ଯାଉଛି। ହେଇବା, ଯାଉଛି, ପୋଟଳ ଅଛି, ହେଲା, ଫ୍ରିଜରେ,
ତମର ଯାହା ଅଛି ରୋଷେଇ କର ହେଲା।
ପୋଟଳ ତରକାରୀ କରିଦେବି, ଭେଣ୍ଡି ଭାଜିଦେବି।
ହଉ।
ଯାଉଛି, ଜଲ୍ଦି ଜଲ୍ଦି ଖାଇଦିଅ ତମେ, ନିଅ, ଥଣ୍ଡା ହେଇଯିବ। ନିଅ ନିଅ ନିଅ, ଖାଇଦେଲ ଆଗେ, ଜଳଖିଆଟା ଖାଇଦିଅ, ଥଣ୍ଡା ହେଇଯିବ।
ଖାଇଦେବି।
ହଉ, ମୁଁ ଯାଉଛି।
ହଉ ହଉ।
ରୋଷେଇ କରିବ ହେଲା। ହଁ, ତମେ ରେଷ୍ଟ କର ଆଉ ହେଲା, ମୁଁ ଯାଉଛି। ଓହୋ, ସାର୍ ଯାହା ହଉ ଟିକେ ମାନିଗଲା ମଣିଷ, ଟିକେ ବଞ୍ଚିଗଲା, ମୋ ନିଶ୍ୱାସଟା ଟିକେ ଇଏ ରହିଲା। ଯାହା ହଉ, ସାର୍ ମୋତେ ଯେମିତି କହିଥିଲେ, ମୁଁ ଡରି ଛାନିଆ ହେଇଯାଇଥିଲି। ମା ଛୁଆ ଆମର ଏଇଠି ରହିବ ଆରାମସେ। ଯାହା ହଉ, ଗାଁକୁ ଯାଇଥିଲେ ଏଇଖା କେତେ ଅବସ୍ଥା ଭୋଗିବାକୁ ପଡ଼ିଥାନ୍ତା ଯେ କୁହନି, ଛୁଆଟା ମୋର ହଇରାଣ ହେଇଥାନ୍ତା। ଏଇଠି ରହିଲେ କେତେ ଖୁସିରେ ରହିବ ମଣିଷ, ଏଠିକା ଖୁସି ଆଉ କେଉଁଠି ମିଳିବ? ଯାହା ହଉ, ମାନିଗଲେ ମୋତେ, ସେଇଟା ବହୁତ ଖୁସି ଲାଗୁଛି। ଯେହେତୁ ପନିପରିବା ଗୁଡ଼ା ବାହାର କରିଦିଏ, ରୋଷେଇ କରିବା। ଆଜି ସାର୍ଙ୍କ ମନ ପସନ୍ଦର ରୋଷେଇ କରିବି। ସାର୍ ଭଲ ପାଆନ୍ତି ଭେଣ୍ଡି ଭଜା, ଭେଣ୍ଡି ଭଜାଟା କରିଦେବି। ଆଉ କ'ଣ, ସେ ପୋଟଳ ଜଇଟା କୁଆଡ଼େ ଗଲା? ହଁ, ପୋଟଳ ଅଛି, ପୋଟଳକୁ ତରକାରୀ କରିଦେବି କାଟିକିନା। ପୋଟଳ ଅଛି। ଏଇ ବାଇଗଣ ଗୁଡ଼ାକ ଏତେ ଗୁଡ଼ା କ'ଣ ହେବ? ତାକୁ ଯାଉଛି ଦହି ବାଇଗଣ କରିଦେବି। ସାର୍ ଆମର ଖାଇବେ ଦହି ବାଇଗଣ କହୁଥିଲେ। ଆଉ କ'ଣ କରିବି? ଏଇଆ ମୋର ତ କଖାରୁ ଭଜାଟା ଭାରି ପସନ୍ଦ। ମୁଁ ଟିକେ ଯାଉଛି କଖାରୁ ଭାଜିଦେବି ଆଉ ଖାଇଦେବି ଆଉ। ଯାଉଛି, ଏ ରହିଲା, ଯିବା କଟାକଟି ଆରମ୍ଭ କରିଦେବା ଜଲ୍ଦି ଜଲ୍ଦି। ପୁଣି ରୋଷେଇବାସ କଲେ ପୁଣି ସାରେ ଖାଇକିରି ଯିବେ। ଯାଇ କାଟି ପକାଏ ଫଟାଫଟ। ବାଇଗଣଟା ଦହି ବାଇଗଣ ଆଧରେ କରିଦେବି। ଇଏ କରିଦେବା। କଖାରୁଟା ମୋର ଟିକେ ପ୍ରିୟ ତ, ମୁଁ କଖାରୁକୁ ଭାଜିଦେବି ଆଉ। ସେଇଆ କରିବି।
ଆରେ, କ'ଣ କରୁଛ?
ତମ ପାଇଁ ପୋଟଳ ତରକାରୀ କରିଦେବି, ସେଠୁ ଏ ଭେଣ୍ଡି ଏତକ ଭାଜିଦେବି।
ଇଏ କ'ଣ?
ସେଠୁ ବାଇଗଣ କରିଦେବି, ଦହି ବାଇଗଣ, ଆଉ କଖାରୁ ଟିକେ ମୋର ଭାଜିଦେବି।
ଏତିକି ପରିବା ଥୋଇଛ, କିଏ ଆମେ ଦି ଜଣ ଖାଇବା ନା ଆଉ କିଏ? ଆଉ ଆଖପାଖକୁ ବି ବାଣ୍ଟିବାର ଅଛି କି?
ଆଖପାଖ କାହିଁ ବାଣ୍ଟିବି?
ଆଉ?
ମୁଁ କହିନଥିଲି କି ଓଳିଏ ରୋଷେଇ କରିଦେଲେ ଦିଟା ଦି ଓଳି ଖାଇବା?
ଇଏ ବା ଯଦି ପାଞ୍ଚ ଓଳି ହବ ତମେ ସବୁ ଭେଣ୍ଡି ନେଇ ଯାଇଛ ତମେ, ଏତିକି ଆଣିଥିଲି ମୁଁ। ଆଉ କଖାରୁ ପୁରା କ'ଣ ସବୁ ଉଠେ? ପୋଟଳ କ'ଣ ପୁରା 1.5 କିଲୋ ଯାକ ପୋଟଳ ଏଇଠି।
ହଉ ହଉ, ଠିକ ଅଛି।
ଏମିତି ପଇସା ବଞ୍ଚିବ ତମେ କହୁଥିଲ।
ନାଇଁ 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 ନାଇଁ, ଅଳ୍ପ ଅଳ୍ପ ରୋଷେଇ କରିବି। ଗୋଟେ କାମ କରୁଛି ହେଲା, ଆକୁ ରଖିଦଉଛି ହେଲା, ଆକୁ ରଖିଦଉଛି, ଯାଉଛି ହେଲା। ଚାଲ, ଆମ ବାଡ଼ିରେ ମୁଁ ଲଗେଇଛି ପରିବା।
ଯେତିକି ପରିବା ସବୁ ଆଣି ଫ୍ରିଜରୁ କାଢି ଦେଇ କାଟିଲାଣି କହୁଛି।
ହଁ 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 ହଉ, ଠିକ ଅଛି।
ସେମିତି ପଇସା ବଞ୍ଚା ହୁଏ?
ବଞ୍ଚେଇ ବଞ୍ଚେଇ, ବ୍ୟସ୍ତ ହୁଅନା। ମୁଁ କହିଲି ଇଏ କ'ଣ କହୁନି ଖରାପ ହେଇଯିବ ତ, ସେଇ ନାଗି ଆକୁ ରୋଷେଇ କରିଦଉଥିଲି, ବୁଝିଲ?
ତମେ ହାଟ ଖାଲି କରିଦବ ଏଇଭଳିଆ ରୋଷେଇ କଲେ।
ହେ, ବୁଝୁନା କାହିଁକି ବା?
ପଇସା ବଞ୍ଚିବ ନା?
ହଉ, ଠିକ ଅଛି। ବାଇଗଣରୁ ଫାଳେ ରାନ୍ଧିବି କି ଦହି ବାଇଗଣ କରିବି?
ମତେ ଦେଖ ନା ହେଲା, ଯେତିକି ପରିବା ଆଇଛି ମୋର 15 ଦିନ ଯିବା ଦରକାର। 15 ଦିନ ପୂର୍ବରୁ ପରିବା ଆଣିବିନି।
ହେ, ଫାଳେ ଖଣ୍ଡେ ବାଇଗଣ କରୁଛି। ତମେ ଦହି ବାଇଗଣ ଖାଇବାକୁ ଭଲ ପାଅ, ଝିଅ ଭଲ ପାଏ।
ଟିକେଟ ହେବନି ହେଲା, ବ୍ୟାଗ ପ୍ୟାକ୍ ହେଇଯିବ ପୁଣି ଆଉଥରେ।
ଏତିକି ରାନ୍ଧୁଛି। ହେ ହେ, ମୋ ଧନ ଲୋ, ଟିକେଟ କ୍ୟାନସଲ କରିଦିଅ ଲୋ। ଥାଉ, ମୁଁ ୟାକୁ ରଖିଦଉଛି, ଘଡ଼ା ଧଡ଼ା ଧଡ଼ ଫ୍ରିଜରେ ରଖିଦଉଛି, ବ୍ୟସ୍ତ ହୁଅନା।
ହେଲା, ଚାଲ, ମୁଁ ବାଡ଼ିରେ ପରିବା ଲଗେଇଛି ହେଲା, ନେଇ ଆସିବି, ସେଇଆକୁ ରାନ୍ଧିବି ହେଲା। ୟାକୁ ଥାଉ, ଇଏ ଥାଉ, ଇଏ ଫ୍ରିଜରେ ଥାଉ। ୟାକୁ ପୁରା ଏଇଖିଣା 15 ଦିନ 20 ଦିନ ନେବି ହେଲା। ଏ ବାଇଗଣ ବି ଥାଉ ଥାଉ, ଆକୁ ଆଉ ରାନ୍ଧିବିନି। ଯାଉଛି, ଏ ଆଳୁ ଗୋଟାଏ
ପକେଇବି ହେଲା, ଯାଉଛି ବାଡ଼ିରେ ଯୋଉ ଯାଉଛି ମୁଁ ବାଡ଼ିରୁ ଆଣି ଆସିବି ପରିବା। ପରିବା ମୁଁ ଯାଉଛି ପୋଇ ନାଟି ଟିକେ ଆଣି ଆସେ ହେଲା। ଆମ ବାଡ଼ିରେ ହେଇଛି କେମିତିଆ ପରିବା। ମୁଁ ଯାଉଛି, ଆସୁନା, ଯିବ ଯଦି ଆସ, ଆସ ଦେଖିବା, ଆସ, ମୋ ବାଡ଼ିରେ କ'ଣ ଲଗେଇଛି, ଆସ ଏଇଠିକି ଆସ।
ଏତେ ବଢିଆ ଜିନିଷ ଲଗେଇଛ ଆଉ।
ଦେଖ। ଆଁ?
ଆଉ ପରିବା ଆଣିବାର ଆମର କ'ଣ ଦରକାର? ଏଇ ହେଇଯିବ ବା।
ସବୁବେଳେ କ'ଣ ଏଇଆକୁ ଖାଇବାକୁ ଭଲ ଲାଗିବ?
ହଉ ଆଣ, ଏବେ ତ ଖର୍ଚ୍ଚ, ଏବେ ଆଣ, ଭଲ ପୋଇ ହେଇଛି ବଢିଆ।
ଦେଖ, ମୋର ଛନଛନିଆ ପୋଇ ସବୁ ମୁଁ ଲଗେଇଛି। ହଉ, ଏଥର ପଇସା ବଞ୍ଚିବା ଲାଗି।
ସବୁଜ ପନିପରିବା ଖାଇବ ଭଲ ନା ଆଉ।
ଭଲ।
ମାର୍କେଟ ପରିବା କ'ଣ ଇଏ ଔଷଧ ପରିବା।
ତମେ ପୋଇ ଖାଇବାକୁ ଭଲ ପାଇବ କି ନାହିଁ ତ, ଆମେ ମା ଝିଅଙ୍କ ତ ଚଳିଯିବ।
ମତେ ସବୁ ଭଲ ଲାଗିବ, ବଢିଆ ଲାଗିବ ପୋଇ। ତମେ ନେଇ ଆସ, ଗାଁ ଜିନିଷ ଏଇଠି କଣ ମିଳେ? ନୂଆ ଜିନିଷ ଭଲ ଲଗେଇଛ, ବଢିଆ ଫଳିଛି।
ଏ ପୋଇରୁ ନେଇଯିବି କହୁଛ?
ହଁ, ନେଇକି ଆସ।
ହଉ, ଠିକ୍ ଅଛି। ଆଉ ତମେ ଯଦି କହୁଛ, କାଟିକି ନେଇକିରି ଏଇଆକୁ ଆଜି ରାନ୍ଧିଦେବି ଆଉ ହେଲା।
ହଁ, ନେଇକିରି ଆସ ଆଁ।
ଆଜି ପୋଇ ରୋଷେଇ ହବ। ସାର୍ ଆଜି ପୋଇ ନାଟି ଖାଇବେ, ପଇସା ବଞ୍ଚିବ।
ଇଏ ଏତକ ବଢ଼ିଯାଉ, ଇଏ ଆଉ 15 ଦିନ ପରେ ବଢ଼ି ଯାଇଥିବ, ଆକୁ ନେବି। କଖାରୁ ଡଙ୍କ ବି ଲଗେଇଛି ହେଲା, କଖାରୁ ବି ହବ, ଶାଗ ପତ୍ର ହବ। ଆଉ ପରିବା ତ ଆମର 15 ଦିନ ପାଇଁ ଅଛି ହେଇ, ଆଉ ପରିବା ତ ଆମର 15 ଦିନ ପାଇଁ ଅଛି, ହେଇଯିବ ଫ୍ରିଜରେ, କିଛି ନାହିଁ। ଇଏ ତକ ଥାଉ, ଇଏ ତକ ମାଡ଼ିଛି ଥାଉ। ମୁଁ ଆକୁ ସେଇଥିପାଇଁ କେତେ ଯତ୍ନରେ ରଖିଛି ପୋଇଟାକୁ। ଯାହା ହଉ, କିଛି ନାହିଁ, ପୋଇ ନାଟି ଫାଟି ପଛେ ଖାଇଦେବି, କିନ୍ତୁ ଗାଁକୁ ଯିବିନି। କ'ଣ କରିବା, ଖାଇଦେଲେ ଭଲ, ଏଇଟା ବି କ୍ୟାଲସିୟମ୍ ହବ ପୋଇ ଖାଇଦେଲେ। କ'ଣ ହବ ସେ ମାଛ ମାଂସରୁ ସେ ପରିବାରୁ ଯାଉନୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଏ ପୋଇ ରାନ୍ଧିଦେବା, ଖାଇଦେବା ଆଉ ଚାଲ। ଓହୋ, ଏ ସାରେ ମୋତେ ଏମିତି କରିଦେଲେଣି, କ'ଣ କରିବ? ଯାଉଛି ଏ ପୋଇନା ଟିକେ ରାନ୍ଧିଦେବି। ଓ ସାରେ ଖାଇକିରି ଡ୍ୟୁଟି ଯିବେ। କେତେ ଛନ ଛନିଆ ପୋଇନାଟି ହେଇଛି। ପରିବା ତ ବଞ୍ଚେଇ ଦେଲି, ଏଇଆକୁ ଖାଇବି ଆଉ ପୋଇ ତରକାରୀ ଆଉ। ଠିକ୍ ଅଛି, କିଛି ନାହିଁ। ଇଏ 2 ଖଣ୍ଡ ପୋଇ ଥାଉ, ଇଏ କାଲିକି ରାନ୍ଧିବି। ଏତିକି ପୋଇରେ କାମ ଚଳେଇଦେବା। ଆଳୁ ଗୋଟାଏ, ଏଥିରେ କାମ ଚଳେଇଦେବା। କିଛି ନାହିଁ, ମଣିଷ ତ ଗାଁକୁ ଯିବାକୁ ଟିକେ ବଞ୍ଚିଯିବ। କିଛି ନାହିଁ ବା, 5-6 ଦିନର କଥା। ସାର୍ ତାପରେ ପୁଣି ମୋ ଟିକେଟ୍ କ୍ୟାନସେଲ୍ କରିଦେଲେ, ମନେଇ ଦେବିନି ସାର୍ଙ୍କୁ। କିଛି ନାହିଁ, କାମ ଚଳେଇଦେବା ପୋଇରେ। ତାପରେ ପୁଣି ଭଲ ଭଲ ପରିବା ଆଉ ଭଲ ଭଲ ଜିନିଷ ସବୁ ଆଣିବେ ମୋ ମନ ପସନ୍ଦର। ଦେଖନ୍ତୁ, ଆଜି ତ ମୁଁ ଗାଁକୁ ଯିବାରୁ ମାନେ ବଞ୍ଚିଗଲି, ଯେହେତୁ ମୁଁ ଖର୍ଚ୍ଚ ବଞ୍ଚେଇ ଦେଇକିରି। ନହେଲେ ସାର୍ ତ ମୋର ଟିକେଟ୍ ପୁରା ଫାଇନାଲ୍ କରିଦେଇଥିଲେ ଯିବା ପାଇଁ। ଆଉ କିଛି ନାହିଁ, ଆପଣମାନେ ବି ସେମିତି କରନ୍ତୁ, ଖର୍ଚ୍ଚ ପୁରା ବଞ୍ଚାନ୍ତୁ ଆଉ ଏଠି ରୁହନ୍ତୁ, ଆରାମସେ ଖୁସିରେ ରୁହନ୍ତୁ ସ୍ୱାମୀ ସହିତ ଆଉ ପୁରା ଫୁଲ୍ ପରିବାର ସହିତ ରୁହନ୍ତୁ ଆଉ ପୁରା ମ୍ୟାନେଜ୍ ବି କରନ୍ତୁ। ଆଜିକା ଡେଟ୍ରେ ଯେଉଁ ଭଳିଆ ଖର୍ଚ୍ଚ ବଢ଼ିଲାଣି, କିଛି ମ୍ୟାନେଜ୍ ନ କଲେ ଆଗକୁ ଆପଣମାନେ ଯାଇ ହିଁ ପାରିବେନି। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟା ଆମର, ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଏମିତି ଡେଲି ଡେଲି ନୂଆ ନୂଆ ବ୍ଲଗ୍ ଆଣିବି ଆପଣଙ୍କ ପାଖକୁ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।